ଟଙ୍କା 3 ଲକ୍ଷ ଧାର ମାଗିଥିଲି, କାହିଁକି ନା ଟଙ୍କା ଦେବା ପାଇଁ ମୋର 3 ଲକ୍ଷ ଟଙ୍କା ନିହାତି ଦରକାର ଥିଲା।
ଟଙ୍କାଟା ତାହେଲେ ତୋର ନିହାତି ଦରକାର ନା ଆଲୋକ?
ହଁ ମ୍ୟାଡ଼ାମ, ଦରକାର ଥିଲା ବୋଲି ମୁଁ ବାବୁଙ୍କୁ ମାଗିଥିଲି।
ହେଲେ ଡାଡି ତ ତତେ ଟଙ୍କା ଦେଲେନି, ଟଙ୍କା ବଦଳରେ ତତେ ମାଡ଼ ମିଳିଲା।
ମ୍ୟାଡ଼ାମ।
ତୁ ଯାହା କହ ଆଲୋକ, ଆଜି ତା ବେଳଟା ନା ଜମା ଭଲ ନାହିଁ।
ଖାଲି ଆଜି ନୁହେଁ ମ୍ୟାଡ଼ାମ, କାଲିଠୁ ଆହୁରି ଖରାପ ହେଇଯିବ।
କାଇଁ?
କାହିଁକି ନା ଯୌତୁକ ଟଙ୍କା ଦେବା କଥା ଆଜି ହେଇଥିଲା। ଆଜି ଯଦି ମୁଁ ଯୌତୁକ ଟଙ୍କା ନ ଦିଏ ନା, ତାହେଲେ ସେ ଚଣ୍ଡାଳଟା କିଛି ବୁଝିବନି। ମୋ ଭଉଣୀକୁ ସେ ସିଧା ସିଧା ତଲାକ ଦେଇଦେବ।
ଓ ମାଇ ଗଡ୍! ଆଉ ତୋ ଭଉଣୀ ବିଚାରୀଟା କିଛି ଉପାୟ ନ ପାଇ ଆତ୍ମହତ୍ୟା କରିଦବ।
ମୋ ନିରିମାଖି ଭଉଣୀଟା ସହିପାରିବନି ମ୍ୟାଡ଼ାମ, ସେ ଶେଷରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହବ। ଖାଲି ସେତିକି ନୁହେଁ ମ୍ୟାଡ଼ାମ, ତାକୁ ଜୀବନଠୁ ଅଧିକ ଭଲ ପାଉଥିବା ମୋ ବାପା ସିଏ ବି ଆତ୍ମହତ୍ୟା କରିଦେବେ।
ତୋ ପରିବାରଟା ସାରା ସମସ୍ତେ ତାହେଲେ ଅକାଳରେ ଝଡ଼ି ପଡ଼ିବେ ନା?
ସବୁ ଯାକ ଦୋଷ ହବ ମୋର ମ୍ୟାଡ଼ାମ।
କାହିଁକି?
କାହିଁକି ନା ଘରର ବଡ଼ ପୁଅ ହିସାବରେ ମୁଁ ତାଙ୍କ ପାଇଁ କିଛି କରିପାରିଲିନି, ନା ମୋ ଭଉଣୀ ପାଇଁ ନା ଏ ପରିବାର ପାଇଁ। ଏ ଦୁନିଆ ଯାକର ସବୁ ଯାକ ପାପ ମୋ ମୁଣ୍ଡ ଉପରେ ଲଦି ହେଇଯିବ। ଭଗବାନ ମତେ ଜନ୍ମ ଦେଇଛନ୍ତି ଏଇ ଏ ଦୁନିଆର ପାପ ବୋଝ ବୋହିବା ପାଇଁ।
ତମେ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ। ବାସ୍, ତମକୁ ଆମେ ଗୋଟେ କାମ କରିବାକୁ ପଡିବ।
ପାରିବି ମ୍ୟାଡ଼ାମ।
ହଁ?
ଆପଣ ଯାହା କହିବେ ମୁଁ ସବୁ କରିପାରିବି। ଦରକାର ପଡ଼ିଲେ ମୁଁ କିଡନୀ ଦେଇଦେବି, ମୋ ଆଖି କାଢ଼ି ଦେଇଦେବି, ଦରକାର ପଡ଼ିଲେ ମୋ ହାର୍ଟଟା କାଢ଼ି ଆପଣଙ୍କ ହାତରେ ଧରିଦେବି।
ଏତେ ବଡ଼ ବଡ଼ କାମ କରିବା ପାଇଁ କିଏ କହିଲେ? ଆରେ ବାବା, ତମକୁ ଏତେ ସବୁ କାମ କରିବା ପାଇଁ ପଡ଼ିବନି, କେବଳ ଛୋଟ କାମଟେ। ସେ ଛୋଟ କାମଟେ କରିଦେଲେ କାମ ଶେଷ। ହେଲେ ମତେ ଲାଗୁଛି ତମେ ସେ କାମ କରିପାରିବନି।
ମୁଁ ପାରିବି ମ୍ୟାଡ଼ାମ, ମୁଁ ପାରିବି। ଆପଣ ମୋ ଉପରେ ସେତିକି ଭରସା ରଖନ୍ତୁ। ଆପଣଙ୍କ ମୋ ଉପରେ ଭରସା ହଉନି ନା? ତାହେଲେ ଠିକ ଅଛି ମ୍ୟାଡ଼ାମ, ମୁଁ ଆପଣଙ୍କ ସାମ୍ନାରେ ପ୍ରତିଜ୍ଞା କରି କହୁଛି, ହେ ଜଗନ୍ନାଥ, ହେ ଦଶ ଦିଗପାଳ, ହେ ସୂର୍ଯ୍ୟ ଚନ୍ଦ୍ର ଦେବତା, ତମେ ସମସ୍ତେ ସାକ୍ଷୀ ରୁହ। ଟଙ୍କା 3 ଲକ୍ଷ ପାଇଁ ମ୍ୟାଡ଼ାମ ମତେ ଯାହା କହିବେ ମୁଁ ସେସବୁ କରିବା ପାଇଁ ରାଜି।
ୟାକୁ ହିଁ କୁହନ୍ତି ପରଫେକ୍ଟ ମଣିଷ। ଏଥର ଆଖିରେ ଲୁହ ପୋଛି ଦିଅ ଆଉ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ପାଇଁ ଟଙ୍କା ନେଇକି ଆସିଛି।
ମ୍ୟାଡ଼ାମ, ମତେ ଏବେ କଣ କରିବା ହବ ସେ କଥା କୁହନ୍ତୁ।
ଓ, କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ମୁଁ ଆଗେ ଟଙ୍କାଟା ଆଣି ସାରେ।
ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ। ହେ ଜଗନ୍ନାଥ। ମ୍ୟାଡ଼ାମ ସର୍ତ୍ତ ରଖିଲେ, ହେଲେ କଥାଟାକୁ ପ୍ରକାଶ କଲେନି। ତାମାନେ ମୁଁ କଣ ଜଗନ୍ନାଥଙ୍କ ନାଁରେ ପ୍ରତିଜ୍ଞା କରି କଣ ଭୁଲ କରିଦେଇଛି? ହେ ଜଗନ୍ନାଥ, ମୁଁ କର୍ତ୍ତବ୍ୟ କରିବାକୁ ଯାଇ ତମ ନାଁରେ ପ୍ରତିଜ୍ଞା କରିଦେଇଛି, ମୁଁ ମୋ ଜୀବନ ଡଙ୍ଗାଟାକୁ ଭସେଇ ଦେଇଛି। ମତେ ରକ୍ଷା କର ଜଗନ୍ନାଥ, ମତେ ରକ୍ଷା କର।
ଆଲୋ, ଏ ନେ ଟଙ୍କା, ଏ ନିଅ। ଆଚ୍ଛା ଆଲୋକ, ତମର କେତେ ଟଙ୍କା ଦରକାର ଥିଲା? ତମ ଡାଡିଙ୍କୁ କେତେ ଟଙ୍କା ମାଗୁଥିଲ? 3 ଲକ୍ଷ ଟଙ୍କା।
ହଁ ମ୍ୟାଡ଼ାମ।
ହେଲେ ମୁଁ ତମ ପାଇଁ ପୁରା 5 ଲକ୍ଷ ଟଙ୍କା ଆଣିଛି।
ମ୍ୟାଡ଼ାମ, ଏ ଟଙ୍କା ବିଷୟରେ ଯେତେବେଳେ ବାବୁ ଜାଣିବେ?
ନାଇଁ, ଏ ଟଙ୍କା ଡାଡିଙ୍କର ନୁହେଁ। ଟଙ୍କା ସଞ୍ଚୟ କରିବା ହେଲା ମୋ ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ। ଏସବୁ ଟଙ୍କା ହଉଛି ମୋ ଖର୍ଚ୍ଚ ଟଙ୍କା। ଏ ଟଙ୍କା ବିଷୟରେ ଡାଡିଙ୍କର କିଛି ବି ଧାରଣା ନାହିଁ।
ଆଚ୍ଛା ମ୍ୟାଡ଼ାମ, ମତେ ଏବେ କଣ କରିବାକୁ ହବ ସେ କଥା କୁହନ୍ତୁ।
ଗୋଟେ ଝିଅକୁ ରେପ୍ କରିବାକୁ।
ମୋର କିଛି ଶୁଣିବାର ନାହିଁ। ଆପଣ ମୋର ଗୋଟେ କଥା ଶୁଣି ରଖନ୍ତୁ। ମୁଁ ମୁସଲମାନ ଘରେ ବଡ଼ ହେଇଥିଲେ ବି ସନାତନ ଧର୍ମ, ଆର୍ଯ୍ୟ ସଂସ୍କୃତି ଆଦର୍ଶରେ ନେଇ ମୁଁ ବଢିଛି। ମୋ ଦେହର ପ୍ରତିଟି ରକ୍ତବିନ୍ଦୁରେ ଏ ସନାତନ ଧର୍ମର ଜୟଗାନ ଲେଖା ହେଇଛି। ମୁଁ ନୀତି ସନ୍ଧ୍ୟା ସକାଳେ ଈଶ୍ୱରଙ୍କୁ ପ୍ରାର୍ଥନା କରି କହେ, ତୁମେବ ମାତା ସପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ। ମ୍ୟାଡ଼ାମ, ଏଭଳି ନାରୀରେ ମୁଁ ଅମର୍ଯ୍ୟାଦା କରିବି? ମୁଁ ପାରିବିନି ମ୍ୟାଡ଼ାମ, ମୁଁ ପାରିବିନି, ନହେଲେ ଏଇ ଆକାଶ ଛିଡ଼ି ପଡ଼ିବ, ଉଜୁଡ଼ି ପଡ଼ିବ ଜମିନ, ଏଇ ପୃଥିବୀଟା ରସାତଳକୁ ଚାଲିଯିବ।
ହେଲେ ତୋ ପରିବାର ସାରା ସମସ୍ତେ ରସାତଳକୁ ଚାଲିଯିବେ।
ଚାଲିଯାଉ, ହେଲେ ଏମିତି ପାପ କରି ପୁଣ୍ୟ ଅର୍ଜନ କରିବାର କିଛି ମାନେ ନଥାଏ ମ୍ୟାଡ଼ାମ।
ଠିକ ଅଛି। ଆରେ କିଏ କହିଲା ତତେ ପାପ କରିବା ପାଇଁ? ତତେ କିଏ କହିଲା ପାପ କରିବା ପାଇଁ?
ମ୍ୟାଡ଼ାମ, ଏ ଟିକିଆ ଗ୍ରୁପରେ ଆପଣ କହିଲେ।
ଆରେ ସେଇଥିପାଇଁ ତ କହୁଛି, ମୋର ଅଧା କଥା ଶୁଣି ମତେ ଭୁଲ ବୁଝି ତୋ ପରିବାରକୁ ତୁ ଜମା ଅମଙ୍ଗଳ ଆଡ଼କୁ ଟାଣନା।
ତାହେଲେ ମତେ ଏବେ କାହାକୁ ରେପ୍ କରିବାକୁ ପଡ଼ିବନି ତ?
ପଡ଼ିବ।
ମାନେ?
କିନ୍ତୁ ସତରେ ନୁହେଁ ମୋ ମିଛରେ।
କାହିଁକି ମ୍ୟାଡ଼ାମ, କାହିଁକି?
ମାନେ ଏଇ ଟଙ୍କା ବଦଳରେ ସେ ଝିଅର ତୁ ଏମିତି ଅବସ୍ଥା କରିବୁ, ତାକୁ ବାହାର ଲୋକ ଯିଏ ଦେଖିଲେ ଜାଣିବ ସତକୁ ସତ ସେ ରେପ୍।
କାହିଁକି ମ୍ୟାଡ଼ାମ, କାହିଁକି?
ହଁ,
କାହିଁକି ଆପଣ ଏତେ ବଡ଼ ସର୍ବନାଶ କରିବାକୁ ଚାହୁଁଛନ୍ତି? ସେ ଝିଅ ସହିତ ଆପଣଙ୍କ ଶତ୍ରୁତା କ'ଣ? କାହିଁକି ଆପଣ ଏତେ ଗୋଟେ ଟଙ୍କା ଖର୍ଚ୍ଚ କରି ଆପଣ ସେ ଝିଅର ଏମିତି ବଦନାମ କରିଛନ୍ତି? କିଏ ସେ ଝିଅ ମ୍ୟାଡ଼ାମ, କୁହନ୍ତୁ, କିଏ ସେ ଝିଅ?
ଯଦି କହେ ସେ ଝିଅ ଜଣକ ମୁଁ ନିଜେ।
କାହିଁକି ମ୍ୟାଡ଼ାମ, କାହିଁକି ମୋ ଜୀବନଟାକୁ ଗୋଟେ ପରୀକ୍ଷା ଘର ସଜେଇ ମତେ ଏତେ ବଡ଼ କୁତ୍ସିତ ପରୀକ୍ଷା ଦଉଛନ୍ତି?
ଦେଖ,
କାହିଁକି ଆପଣ ଏତେ ବଡ଼ ସର୍ବନାଶ କରିବାକୁ ଚାହୁଁଛନ୍ତି?
ମୋ କଥା ଚିନ୍ତା ନ କରି ତୋ ବାପା ଆଉ ଭଉଣୀଙ୍କ କଥା ଚିନ୍ତା କରିବୁ ଯା।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ନାରୀ ମତେ ଯିଏ ଜନ୍ମ ଦେଇଛି, ମତେ ପ୍ରେମ ଭଲ ପାଇବା ଶିଖେଇଛି, ସେଭଳି ନାରୀର ମୁଁ ଅମର୍ଯ୍ୟାଦା କରିବି?
ହଁ,
ନାଇଁ ନାଇଁ ମ୍ୟାଡ଼ାମ, ମୁଁ ପାରିବିନି ମ୍ୟାଡ଼ାମ, ମୁଁ ପାରିବିନି।
ଏ ଆଲୋକ, ତା ନହେଲେ ତୋ ଭଉଣୀ ଆତ୍ମହତ୍ୟା କରିବ, ତୋ ବାପା ସବୁଦିନ ପାଇଁ ଏ ଦୁନିଆ ଛାଡି ଚାଲିଯିବେ।
ମ୍ୟାଡ଼ାମ ଦେଖନ୍ତୁ, ମ୍ୟାଡ଼ାମ ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ଆପଣ ମତେ ଏତେ ବଡ଼ କୁତ୍ସିତ ପାପ କରିବାକୁ କୁହନ୍ତୁନି।
ଆରେ କିଏ କହିଲା ତୋର ପାପ ହବ? କାହିଁକି ତୋର ପାପ ହବ? ତା ଛଡା ମୁଁ ତ ତୋର କେହି ନୁହଁ କି କିଛି ନୁହଁ। ମୋ ଦେହଟାକୁ ଖଣ୍ଡିଆ କରିଦେଲେ, ମୋ ଡ୍ରେସଟାକୁ ଚିରି ଦେଲେ, ମୋ ଓଠଟାକୁ କାମୁଡ଼ି ଖଣ୍ଡିଆ କରିଦେଲେ ତୋର ଏତେ ପାପ ଆସିବ କୋଉଠୁ?
କାହିଁକି ମ୍ୟାଡ଼ାମ, କାହିଁକି ଆପଣ ମୋ ହାତ ଧରି ଏତେ ବଡ଼ ପାପ କାମ କରିବାକୁ ମତେ ବାଧ୍ୟ କରୁଛନ୍ତି?
ମାନେ
କାହିଁକି ମ୍ୟାଡ଼ାମ, କଣ ପାଇଁ?
ପାପ କରିବା ପାଇଁ ବାଧ୍ୟ କରୁଛି? ଏଇ ଆଲୋକ, ମୁଁ ତତେ ହାତ ଯୋଡୁଛି, ମୁଁ ତୋ ଗୋଡ ତଳେ ପଡୁଛି, ଏତେ ବଡ ବିପଦରୁ ତୁ ମତେ ଉଦ୍ଧାର କର।
କାହିଁକି ମ୍ୟାଡ଼ାମ, କାହିଁକି ଆପଣ ମୋ ଗୋଡ଼ ଧରି ଏତେ ବଡ଼ ପାପ କରିବାକୁ କହୁଛନ୍ତି? କାହିଁକି ମ୍ୟାଡ଼ାମ, କାହିଁକି?
ଚୁପ୍! କିଏ କହିଲା ତୋର ପାପ ହବ? କିଛି ପାପ ହବନି। ମୁଁ ତୋର କେହି ନୁହଁ କି କିଛି ନୁହଁ। ଏଇ ଟଙ୍କା ବଦଳରେ ତୁ ମୋ ଡ୍ରେସଟାକୁ ଚିରି ଦେଲେ କି ମୋ ଦେହଟାକୁ ଖଣ୍ଡିଆ କରିଦେଲେ, ଏଥିରେ ତୋର ପାପ ହବ କାହିଁକି? କିଛି ବି ପାପ ହବନି।
ଆପଣ ସିନା କହିଦେଲେ ଆପଣ ମୋର କେହି ନୁହନ୍ତି ବୋଲି, ହେଲେ
ହେଲେ ମାନେ
ପ୍ରଥମ ଥର ପାଇଁ ମୁଁ ଯେତେବେଳେ ଏ ଘରକୁ ଚାକିରି କରିବା ପାଇଁ ଆସିଥିଲି, ସେଦିନ ପ୍ରଥମ ଦେଖାରେ
ପ୍ରଥମ ଦେଖାରେ? ପ୍ରଥମ ଦେଖାରେ ମାନେ?
ମୁଁ ଭାବି ନେଇଛି ଆପଣ ହେଉଛନ୍ତି ମୋ ସାନ ଭଉଣୀ। ଏ ଭାଇ ଭଉଣୀର ମାନ ରକ୍ଷା କରେ, ତାକୁ ବିପଦ ଆପଦରୁ ରକ୍ଷା କରେ। ମୋ ଭାଇ ହେଇ ମୁଁ ଏମିତି ସର୍ବନାଶ କରିବିନି ମ୍ୟାଡ଼ାମ, ମୁଁ ପାରିବିନି,
ଦେଖ ଆଲୋକ, ତୁ ମୋର ଆଜି ଯାହା ସବୁ କରିବୁ ଏସବୁ ମତେ ବିପଦରେ ପକେଇବନି, ବରଂ ମସ୍ତ ବଡ ବିପଦରୁ ମତେ ଉଦ୍ଧାର କରିବ।
ମୁଁ ପାରିବିନି ମ୍ୟାଡ଼ାମ, ମୁଁ ପାରିବିନି।
ଦେଖ ଆଲୋକ, ମୋ ପାଖରେ ସମୟ ନାହିଁ। ଆଲୋକ, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ଏତେ ବଡ ବିପଦରୁ ମତେ ଉଦ୍ଧାର କର। ତତେ ତ ଜଗନ୍ନାଥଙ୍କ ନିୟମ।
ତେବେ ଠିକ ଅଛି ମ୍ୟାଡ଼ାମ,
କଣ?
ଏଇ ପାପ କାମ ଯଦି ମୋ ଭଉଣୀକୁ ବିପଦରୁ ରକ୍ଷା କରିବ, ତାହେଲେ ଏଇ ପାପ କାମ କରିବାକୁ ମୁଁ ପ୍ରସ୍ତୁତ ଅଛି ମ୍ୟାଡ଼ାମ।
ଘରେ ବର୍ତ୍ତମାନ କେହି ନାହାନ୍ତି, ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ତୁ ଗୋଟେ କାମ କର, ତୁ ମୋ ଡ୍ରେସଟାକୁ ଚିରି ଦେ, ତୁ ମୋ ଦେହ ହାତ ଖଣ୍ଡିଆ କରିଦେ, ଆଉ ମୋ ଓଠକୁ କାମୁଡ଼ି ରକ୍ତ କର।
ତା ପୂର୍ବରୁ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ମ୍ୟାଡ଼ାମ, ସେ ପାପିଟାର ନାଁ ଯେମିତି ତମ ନାଁ ସହିତ ଯୁଗେ ଯୁଗେ ଜାଡ଼ି ଯୋଡ଼ି ଦେବା ପାଇଁ, ଭାଇ ଭଉଣୀ ସମ୍ପର୍କରେ ଯୋଡ଼ି ଦେବା ପାଇଁ।
କଣ?
ପ୍ରେମ ପାଇଁ ରାଜି ସିଏ, ପ୍ରେମ ପାଇଁ କଳଙ୍କିନୀ, ପ୍ରେମକୁ ପାଇଲେ ପରା ହବ ସିଏ ସୁହାଗିନୀ। ପ୍ରେମ ପାଇଁ ରାଜି ସିଏ, ପ୍ରେମ ପାଇଁ କଳଙ୍କିନୀ, ପ୍ରେମକୁ ପାଇଲେ ପରା ହବ ସିଏ ସୁହାଗିନୀ। ସାକ୍ଷୀ ଥାଉ ଏ ମାଟି ଆକାଶ, ଏଠି ସମ୍ପର୍କ ମାନେ ବିଶ୍ୱାସ। ସାକ୍ଷୀ ଥାଉ ଏ ମାଟି ଆକାଶ, ଏଠି ସମ୍ପର୍କ ମାନେ ବିଶ୍ୱାସ। ହୃଦୟ ଆଜି ହୃଦୟ ଖୋଜେ, ହୃଦୟ ଆଜି ହୃଦୟ ଖୋଜେ, ନ ପାଇଲେ ଯିବ ଜୀବନ ଛାଡ଼ି। ତୋ ନାଁରେ ମୋ ନାକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାକୁ ଦେଇଛି ଯୋଡ଼ି, ତୋ ନାଁରେ ମୋ ନାକୁ ଦେଇଛି ଯୋଡ଼ି।
ରଚନା, ତୁ କାନ୍ଦୁଛୁ? କଣ ହେଇଛି ମା? ଆରେ ଆନନ୍ଦ, ଦେଖିଲୁ ରଚନାର କଣ ହେଇଛି?
ରଚନା, ତମର କଣ ହେଇଛି? ରଚନା, ତମେ ଏମିତି କାନ୍ଦୁଛ କାହିଁକି? ରଚନା, କୁହ, କଣ ହେଇଛି ତମର?
କଣ ହେଇଛି
ଓ ମାଇ ଗଡ୍!
କଣ ହେଇଛି ମୋ ଝିଅର?
ଝିଅର ଏ ଅବସ୍ଥା ଦେଖି ଆପଣ କଣ କିଛି ଅନୁମାନ କରିପାରୁନାହାନ୍ତି?
ମାନେ?
ରଚନାକୁ କିଏ ବଳାତ୍କାର କରିଛି।
ହେ ଭଗବାନ, ଏସବୁ କଣ ହେଇଗଲା?
ଘୋର କଳିକାଳ ଆଜ୍ଞା, ଘୋର କଳିକାଳ। ଇଏ ବଡ଼ ଘରର ଝିଅ ବୋହୂମାନେ ଯଦି ଘର ଭିତରେ ସୁରକ୍ଷିତ ନୁହନ୍ତି, ତାହେଲେ ସାଧାରଣ ଜନତା ବଞ୍ଚିବେ କେମିତି? ବାପା ଆନନ୍ଦ, ଆସାମୀକି ତୁରନ୍ତ ଧର।
ଆସାମୀକୁ ତ ମୁଁ ନିଶ୍ଚୟ ଧରିବି ବାବୁ। ରଚନା, କଣ ହେଇଛି କୁହ। ରଚନା, କୁହ, ସେ ଲୋକଟା କିଏ? ରଚନା, ମୁଁ ତମକୁ ପଚାରୁଛି, କୁହ, ସେ ଲୋକଟା କିଏ?
ସେ ଲୋକଟା।
ଆଲୋ।
ଆଲୋକ?
ହଁ, ମୋ ଡ୍ରାଇଭର ଆଲୋକ ମତେ ଟଙ୍କା 3 ଲକ୍ଷ ମାଗୁଥିଲା। ଟଙ୍କା 3 ଲକ୍ଷ ନ ଦେବାରୁ ମୋ ସହିତ ଯୁକ୍ତିତର୍କ କଲା, ଆଉ ମୁଁ ରାଗରେ ତାକୁ ଚାପୁଡ଼ା ଦି ଚାପୁଡ଼ା ମାରିଲି। ତାପରେ ମୁଁ ତମମାନଙ୍କୁ ସାଙ୍ଗରେ ଆଣିବା ପାଇଁ ଚାଲିଗଲି।
ଆଉ ଠିକ ସେଇ ସମୟରେ ସିଏ ଏଭଳିଆ କାମ କରିଥିବ ବୋଲି ମୋର ସ୍ପଷ୍ଟ ଅନୁମାନ।
ବାବୁ, ବାବୁ, ନନା ଡାକୁଛନ୍ତି, ନିର୍ବନ୍ଧ ଟାଇମ ଗଡ଼ି ଯାଉଛି ବାବୁ।
ହଁ, ତୁ ଆଗରେ ଚାଲ, ମୁଁ ଆନନ୍ଦକୁ ନେଇ ସାଙ୍ଗରେ ଯାଉଛି। ଆନନ୍ଦ।
ଏଇ ନିର୍ବନ୍ଧ ହେବାର କୌଣସି ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ ମାନେ?
ମାନେ ଏଇ ନିର୍ବନ୍ଧ ହେଇପାରିବ।
ତମେ ଏ କଥା କହିପାରୁଛ ଆନନ୍ଦ?
କ୍ଷମା କରିବେ ସାର୍, ପିଲାଟି ଦିନରୁ ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଗୋଟେ ଭଲ ଝିଅ ଦେଖି ବିବାହ କରିବି। ଅନ୍ୟ ଜଣେ ଉପଭୋଗ କରିଥିବା ଝିଅକୁ ମୁଁ କେମିତି ବିବାହ କରିବି?
ହେଲେ ଆଦିତ୍ୟ ରାୟ ତମକୁ ଜ୍ୱାଇଁ ଭାବରେ ମାନି ନେଇ ସାରିଛି।
ନାହିଁ ଆନନ୍ଦ ବାବୁ, ଆପଣ ସେମିତି କୁହନ୍ତୁନି ଆନନ୍ଦ ବାବୁ, ଆପଣ ସେମିତି କୁହନ୍ତୁନି। ମତେ ବିଶ୍ୱାସ କରନ୍ତୁ ଆନନ୍ଦ ବାବୁ, ସେ ଲୋକଟା ମୋର ବେଶୀ କିଛି କ୍ଷତି କରେନି। ସେ ଲୋକଟା ଖାଲି ମୋ ଡ୍ରେସଟାକୁ ଖାଲି ଚିରି ଦେଇଛି ଆଉ ମୁହଁକୁ ରାପୁଡ଼ି ଦେଇଛି। ଉଠ।
ଥାଉ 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 ଲୋ ମା, ଆଉ କିଛି କହନା। ତୋର ଏଭଳିଆ ଅବସ୍ଥା ଯେକୌଣସି ବ୍ୟକ୍ତି ଦେଖିବ, ସେ ସ୍ପଷ୍ଟ ଅନୁମାନ କରିପାରିବ ଯେ ତୋ ପ୍ରତି କି କି ଘଟଣା ସବୁ ଘଟି।
ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି।
କିଏ ମୋ ହାତ ଧରିଲେ କଣ ହବ? ଯିଏ ତ ଆପଣଙ୍କ ଝିଅର ହାତ ଧରିବ, ସେ ତ ସଫା ସଫା ମନା କରିଦଉଛି। ମୁଁ କଣ କରିବି କହିଲେ?
ଆନନ୍ଦ।
ଦେଖନ୍ତୁ ସାର୍, ମୁଁ ଏଇ ବିଷୟରେ ଆପଣଙ୍କୁ ହଁ କହିପାରିବିନି। ଆ ବ୍ୟତୀତ ଆପଣ ମୋତେ ଯାହା କହିବେ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି।
ଏ ଆଦିତ୍ୟ ରାୟ ତମକୁ ଜ୍ୱାଇଁ ଭାବରେ ମାନି ନେଇ ସାରିଛି। ଏ ବାହାଘରଟା ନହେଲେ ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
କିଛି ହବନି ଆଜ୍ଞା, କିଛି ହବନି। ଏଇ ମାସକ ଭିତରେ ମୁଁ ଆପଣଙ୍କ ଝିଅ ପାଇଁ ଗୋଟେ ବରପାତ୍ର ଯୋଗାଡ଼ କରି ବାହାଘର କାମଟା ସାରିଦେବି।
ଦେଖନ୍ତୁ, ମୁଁ ମୋ ନିଷ୍ପତ୍ତି ବଦଳାଇ ଦେଇପାରିବିନି। ଆଉ ଆପଣ ଯଦି କହିବେ।
ସେ ଆସାମୀକୁ ମୁଁ ଖୁବ୍ ଶୀଘ୍ର ଧରିବି।
ଧର, ମୋ ମାନ ସମ୍ମାନକୁ ଯିଏ ମାଟିରେ ମିଶେଇ ଦେଇছে ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। ମୋ ଝିଅର ଯିଏ ସର୍ବନାଶ କରିছে ମୁଁ ତାକୁ କଠିନରୁ କଠିନ ଦଣ୍ଡ ଦିଅ।
ସେ ଚଣ୍ଡାଳ ଯୋଉ ଭଳିଆ କାମ କରିଛି, ତାକୁ ଫାଶୀ ଖୁଣ୍ଟରେ ଝୁଲେଇବାଟା ନିହାତି ଦରକାର।
ମୁଁ ତ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି ସାର୍। ସେ ଲୋକଟା ଖାଲି ଆପଣଙ୍କ ସ୍ୱପ୍ନକୁ ଭାଙ୍ଗିଦେଇନି, ମୋ ସ୍ୱପ୍ନକୁ ବି ମୋ ହାତ ମୁଠାରୁ ଛଡ଼େଇ ନେଇ। ସେ ଲୋକଟା ଆପଣଙ୍କ ପାଇଁ ଯେତିକି ବଡ଼ ଶତ୍ରୁ, ମୋ ପାଇଁ ତାଠାରୁ ଆହୁରି ବଡ଼ ଶତ୍ରୁ। ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ସେ ଲୋକଟାକୁ ଖୁବ୍ ଶୀଘ୍ର ଫାଶୀ ଖୁଣ୍ଟରେ ଚଢ଼େଇ ଦଉଛି। ଆଉ ଏଇ ବିପଦରେ ରଚନା ମ୍ୟାଡ଼ାମ ଆମ ସହିତ ଏକମତ ହେବା ଦରକାର।
ଏକମତ ହବ, ଆଉ ସେଥିପାଇଁ ତମମାନେ ବ୍ୟସ୍ତ ହୁଅନି, ସେଟା ମୁଁ ଯୋଗାଡ଼ କରିବି।
ଆଉ ତାହେଲେ ଡେରି କାହିଁକି? ଆସାମୀ ପାଖରେ ଆମେ ଶୀଘ୍ର ପହଞ୍ଚିବା ଦରକାର।
ଚାଲ, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ଚାଲ ଆନନ୍ଦ।
ଚାଲ।
ହ୍ୟାଲୋ, ବିଶେଷ ସୂଚନା, ମଞ୍ଚସ୍ଥ ନାଟକ ତୋ ନାଁରେ ମୋ ନାଁକୁ, ତୋ ନାଁରେ ମୋ ନାଁକୁ ଯୋଡ଼ି ଦେ। ଆଲୋକ ରୋଲରେ ମୁଗ୍ଧ ହୋଇ ଶାନ୍ତିପଲ୍ଲୀ ନିବାସୀ ସୌରୀ ମହାନ୍ତି, ଗୋବିନ୍ଦ ମହାରଣା 101 ଟଙ୍କା ପୁରସ୍କାର କରିଛନ୍ତି। ତା ସଙ୍ଗେ ସଙ୍ଗେ ଆନନ୍ଦ ରୋଲରେ ମୁଗ୍ଧ ହୋଇ ଶାନ୍ତିପଲ୍ଲୀ ନିବାସୀ ନବୀନ ବେହେରା, ବଳରାମ ମୁଦୁଲି 101 ଟଙ୍କା ପୁରସ୍କାର କରିଛନ୍ତି। ତା ସଙ୍ଗେ ସଙ୍ଗେ ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି ଅତି ସୁନ୍ଦର ନିର୍ଦ୍ଦେଶନାରେ ମୁଗ୍ଧ ହୋଇ ଜଣେ ଶାନ୍ତିପଲ୍ଲୀବାସୀ ନିର୍ଦ୍ଦେଶକ ମହାଶୟଙ୍କୁ ଏହି ଉପହାରଟିକୁ ଗ୍ରହଣ କରିବାକୁ ନିବେଦନ କରିଛନ୍ତି ଏବଂ ସେଥିପାଇଁ ବସନ୍ତକୁ ଖୁବ୍ ଧନ୍ୟବାଦ ଅର୍ପଣ କରିଛନ୍ତି। ଜୟ ଜଗନ୍ନାଥ।
सब ଶେଷ, ସବୁ ଖତମ। ସାରା ଟଙ୍କା କେଇଟା ଯୌତୁକ ଦେଇପାରୁନ, ମତେ କୁତ୍ତା ଭଳିଆ ଚଲାଉଛ। ଆଜି କିନ୍ତୁ ଖେଲ ଖତମ। ଶାଲି ମାଇକିନା କହି ତଲାକ ଦେବି ଆଉ ଦୁସରା ବିବି ଖୋଜିବି। ରେଶମା, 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 ଆରେ ମୋ ପାଟି ଶୁଭୁଛି ନା ନାହିଁ?
ଅତୁଲ ବେଟା, ଏତେ ଜୋର ପାଟିଟା କାହିଁ କରୁଛ? ଆମେ ତ ସାହି ପଡ଼ିଶା ନେଇ ଘର କରିଛେ।
କାହିଁ? ସେମାନେ ଏ କଥା ଶୁଣିଲେ ତମମାନଙ୍କ ସମ୍ମାନ ଚାଲି ଯାଉଛି। ତମ ଭଳି ଲୋକଙ୍କର ସମ୍ମାନ ଚାଲିଯିବା ଦରକାର। ରୁପିଆ କେଇଟା ଯୌତୁକ ଦବା ଦେଇ ତାକତ ନଥିଲା, ବେଟିକୁ ଘରେ ରଖିଲନି, ଶାଦି କରାଉଥିଲ କଣ ପାଇଁ?
ଅତୁଲ ବେଟା, ଭାବ ଅଭାବ ଲାଗି ରହିଛି ଅତୁଲ ବେଟା। ତମେ ତ ଦେଖୁଛ ଅବଟା ବେକାର, ବର୍ଷ ବର୍ଷ ଧରି କିଛି କାମ ଧନ୍ଦା ବି ନାହିଁ। ମୋ କଥା ଶୁଣି और कुछ दिन सबर कर जाओ ବେଟା।
ଏ ସେ ପାଠ ମତେ ପଢାଅ, ସେ ବେକାର କାମର ହିସାବ ନେବାକୁ ମୁଁ ଠିକ ଆସିନି।
ନାଇଁ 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 ନାଇଁ, ସେ ହିସାବ ତମେ କାହିଁ ରଖିବ? ତମର ତ ଖାଲି ରୁପିଆ ଦରକାର ନା, ଯେତେବେଳେ ଚାହିଁବ ଚାଲି ଆସିବ, ରୁପିଆ ନେଇ ଚାଲିଯିବ ବାସ୍।
ଏ ଜୁବାନ संभाल के बात कर साला।
बातचीत तुम ठीक करो ना, ससुर घर को दारू पी ଚାଲି ଆସିଲା।
କଣ ବାସିଗଲା ବେ? ମୁଁ ପଚାରୁଛି କଣ ବାସିଗଲା? ତମ ଟଙ୍କାରେ ମୁଁ ଦାରୁ ପିଉନି ତ ବୁରା କଣ କଲା ବେ?
ଏଇ! ସେମିତି ଅବଜ୍ଞା କରନି, ମୁଁ ଅବଜ୍ଞା ଧର୍ମ କହୁଛି।
କାହିଁକି ଧରିବିନି ବେ? କାହିଁକି ଧରିବିନି? ତ ଅବା କଣ ଆଲ୍ଲା?
ଆବେ, ମୁଁ ଅବଜ୍ଞା ଧର୍ମ କହୁଛି, ଧର୍ମ କହୁଛି, ଧର୍ମ କହୁଛି ବାବା ନା। ଚାଲ ଚାଲ। ତେରି ଭେସ କିଆ ମମି ପୁରା ଚଢୁଛୁ।
ଆମେ ତୁ ତାଙ୍କ ଉପରକୁ ହାତ ଉଠାଉନୁ।
କଣ ପାଇଁ? କଣ ପାଇଁ ସେ ମମି ଉପରେ ହାତ ଉଠେଇଲା? କଣ ପାଇଁ ଉଠେଇଲା?
ଓହୋ ଅମି।
ଆରେ ବାह ବାह ବାହ, ପୁରା ପରିବାରଟା ମିଶି ନାଟକ ଚଲେଇଛ ନାଇଁ?
ଭାବିଛ ମୁଁ ତମମାନଙ୍କ ଚାଲ ବୁଝି ପାରୁନି?
ଓ, ପାଟି ବନ୍ଦ କର।
ଆବେ, କାହିଁକି ବନ୍ଦ କରିବେ? ଭାବିଛୁ ମୋ ଆଗରେ ଭାଇଟାକୁ ଥାପଡ଼ ପକେଇଦେ, ମୁଁ ଭାବିବି ହଁ, ମୋ ବିବି ଭଳିଆ ବିବି କୋଉ ସାଲାର ନାହିଁ। ଏଠି ଶୁଣ, ଆଜି ଯଦି ରୁପିଆ ନା ମିଳିଲା, ଆଜିଠୁ ତୁ ସିଆଡ଼େ, ମୁଁ ଇଆଡ଼େ।
ମୁଁ ବି ଠିକ ସେଇଆ ଚାହୁଁଛି।